ଥର ଫେରିଲାଣି। ଦୁଇଥର ଭିତରେ ଦେବବାବୁ ବି ଆସିକି ପହଞ୍ଚି ପାରିନାହାନ୍ତି। ସେତେବେଳକୁ ଟାଇମ୍ ହାରାହାରି ହେଇଗଲାଣି 11। ଏତିକି ଭିତରେ ମୁନାବାବୁ ଉଠିକି ଯେତେବେଳେ ତା ଉପରକୁ ଟିକେ ପଳେଇଛନ୍ତି, ସେ କହିଲା, କ'ଣ ମୋତେ ମାରିବ? କ'ଣ ଚଢ଼ି ଆସୁଛ ମୋ ଉପରକୁ? ମୋତେ କ'ଣ ତୁମେ ମାରିବ? ତୁମେ ଟାଇମ୍ରେ ଆସିବନି, ତୁମ ଲାଗି ଆମେ କମିଟି ବାଲାଙ୍କ ସହିତ ସଫର ହେବୁ, ଇଏ କରିବୁ, ସେ କରିବୁ। ତାକୁ ମାନେ ଯୁକ୍ତିତର୍କ କରିଥିଲେ। ମୁଁ ନବାବୁଙ୍କୁ ଯାଇକି ଅଟକେଇଲି, ଭାଇ ହେଇଯାଇଛି। ନବାବୁ ଟିକେ ରାଗ ଇଏରେ ଆଗ୍ରେସିଭ୍ ମୁଡ଼ରେ ଥିଲେ। ତାକୁ ଯାଇକି କହିଲେ, ଏଇଟା କ'ଣ ତୁମ ବାପା ପାର୍ଟି? ମିଟିଂ ବସିଥାଏ। ମୁନା ବାବୁ ପଚାରିଲେ, ଆଉ ତୋର କାଲି କାହିଁ ଲେଟ୍ ହେଲା? ନା, ଗାଡ଼ି ମୋତେ ଆଣିଲାନି ଥିଲା। ଦେବ ତାର ଆଙ୍କରିଂ କାର୍ଯ୍ୟକ୍ରମ ସାରିକିରି, ସେ ତାକୁ ସାରିଲା ପରେ ବି ଆମେ ତାକୁ କିଛି କହିନୁ। ସେ ତା ବାଟରେ ତା ରୁମ୍କୁ ପଳେଇଛି। ସାରିବୁ କାମ ସାରିଲା ପରେ ଯଦି ସନ୍ଧ୍ୟା ଭିତରେ ଆମେ କମିଟି ବାଲାଙ୍କୁ ତାଙ୍କ କାମ ଅପଡ଼େଟ୍ ନ ଦେବୁ, ସିଏ ପୁଣି ଆମ ଉପରେ କହିବେ। ଆମେ କେତେ ଟେନସନ୍ରେ ସେ ରହୁଛୁ। ସେଗୁଡ଼ା ମୋତେ ବି ଠିକ୍ ଲାଗିଲାନି। ମୋ କହିବା କଥା, ଭୁଲଟା ତମର। ତମେ ଆମକୁ ଜଣେଇଛ କି ଆଜ୍ଞା, ଗାଡ଼ି ଦୁଇଥର ସେ ଜାଗାରୁ ଗାଡ଼ି ଫେରିଲାଣି, ତୁମେ ଆସିପାରିନ, କାହିଁକି ଆସିଲନି? ଗୋଟେ ବୟସ୍କ ଲୋକ, ଆମ ବାପା ସମାନ ଲୋକ, 50 ଲୋକଙ୍କ ଆଗରେ ଗୋଟେ ଆମ ବାପା ସମାନ ଲୋକକୁ ହେ ତମେ ବସ କହିବାଟା କେତେ ଦୂର ଠିକ୍ ଗଲା? ମିଟିଂ ଚାଲିଥାଏ, ଯୁକ୍ତି ତର୍କଟା ମାନେ ଏତିକି ଭିତରେ ମୁନାବାବୁ ଉଠିକି ଯେତେବେଳେ ତା ଉପରକୁ ଟିକେ ପଳେଇଛନ୍ତି, ସେ କହିଲା, କ'ଣ ମୋତେ ମାରିବ? କ'ଣ ଚଢ଼ି ଆସୁଛ ମୋ ଉପରକୁ? ମୋତେ କ'ଣ ତମେ ମାରିବ? ତମେ କ'ଣ ନାଟ ଯାତ୍ରା ପାର୍ଟିର କ୍ୟାସିୟରଙ୍କୁ ଚିହ୍ନି ପାରିଲନି? କ୍ୟାସିୟର ହେଉଛି ଜଣେ ଆମର ବି ସହପରିଚାଳକ ପୋଷ୍ଟରେ ବି ସେ ଅଛନ୍ତି। ଆଗରେ ଗୋଟେ ମ୍ୟାନେଜରକୁ ମାନେ ଅପମାନିତ କରାଗଲା। ସେ କଥାଟାକୁ ସହିପାରିଲେ। ସେଠୁ ନମିତା ବାବୁ, ନମିତା ମ୍ୟାଡ଼ାମ୍ ଆଉ ଦେବ ଭିତରେ ଯୁକ୍ତିତର୍କ ବି ଟିକେ ଜୋରସୋର ବଢ଼ିଯାଇଛି। ତତେ ଗାଳି କଲାବେଳେ କେଉଁ ମିଡ଼ିଆ, କେଉଁ ଦର୍ଶକ ତମକୁ ସେ ଗୋଟାଏ ଚାପୁଡ଼ା ବି ବାଡ଼େଇଛନ୍ତି? ତମେ ପା ସବୁବେଳେ କୁହ, ମୁଁ ଶାରଳା ମାଆଙ୍କର ପୁଅ, ମୋର ମା, ମୋ ଜୀବନରେ ମୁଁ ସବୁଠୁ ମାଆକୁ ଅଧିକ ଭଲ।